ସ୍ଥାୟୀ ରାସ୍ତା ନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ସ୍ୱାଧୀନତାର 75 ବର୍ଷ ପରେ ବି ଗମନାଗମନରେ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଗାଁକୁ କାମ, ମାକୁ ସମ୍ମାନ କହୁଥିବା ସରକାରଙ୍କ ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଦାରୋମିତ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଦାରଙ୍ଗାଡ଼ିଆ ଗ୍ରାମକୁ ଓ ଗ୍ରାମବାସୀଙ୍କ ପାଇଁ ଗମନାଗମନ ପାଇଁ ସ୍ଥାୟୀ ଢଳେଇ ରାସ୍ତାଟିଏ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ଇଚ୍ଛାଶକ୍ତିର ଅଭାବ ଲୋକମାନଙ୍କୁ ବିସ୍ମିତ କରିଛି। ଯେତେ ଗୁହାରି କଲେ ବି ନା ଶୁଣୁଛନ୍ତି ସ୍ଥାନୀୟ ସରପଞ୍ଚ, ନା ସ୍ଥାନୀୟ ବିଧାୟକ। ମହାକାଳପଡ଼ା ପରି ଏକ ଦୁର୍ଗମ ତଳିଆ ଅଞ୍ଚଳରେ ଥିବା ଏହି ପଞ୍ଚାୟତର ମଦରଙ୍ଗାଡିଆ ଗ୍ରାମରେ ବସବାସ କରି ରହୁଥିବା ନିରୀହ ଜନସାଧାରଣଙ୍କ ଜୀବନ ଓ ଜୀବିକା ଉପରେ ଏହି ସମସ୍ୟାଟି ବିଶେଷ ଭାବେ ପ୍ରଭାବିତ କରୁଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ଅଭିଯୋଗକୁ ନେଇ ସ୍ଥାନୀୟ ଲୋକପ୍ରତିନିଧି ଓ ପ୍ରଶାସନ କେତେ ଯତ୍ନବାନ ହେଉଛନ୍ତି ଆଉ ସମସ୍ୟାର କେବେ ସମାଧାନ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରେଳମନ୍ତ୍ରୀଙ୍କ ରୋଡ ଶୋ। ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ କୋରାପୁଟ ଗସ୍ତ କାର୍ଯ୍ୟକ୍ରମ ଆସି ସେମିଳିଗୁଡ଼ାରେ ପହଞ୍ଚିବା ପରେ ଦାମନଯୋଡ଼ି ଛକଠାରେ ତାଙ୍କୁ ପଟାଙ୍ଗୀ ଓ ସେମିଳିଗୁଡ଼ା ବିଜେପି ମଣ୍ଡଳ ତରଫରୁ ପାରମ୍ପରିକ ଆଦିବାସୀ ଟୋପି ଦେଇ ସ୍ୱାଗତ କରାଯାଇଥିଲା। ପରେ ଶତାଧିକ ବିଜେପି କର୍ମୀଙ୍କ ଗହଣରେ ରୋଡ ଶୋରେ ବାହାରି ସୁନାବେଡ଼ା ଏନ୍ସିଏ ଛକ ପର୍ଯ୍ୟନ୍ତ ଯାଇଥିଲେ। ସେମିଳିଗୁଡ଼ା ବସଷ୍ଟାଣ୍ଡଠାରେ ଶିବଶକ୍ତି ବଣିକ ସଂଘ, ସୁନାବେଡ଼ା ହାଲଗେଟ୍ ନିକଟରେ ହାଲ ଶ୍ରମିକ ସଂଘ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେମିଳିଗୁଡ଼ା ସ୍ଥିତ ଗଙ୍ଗମା ମନ୍ଦିର ଓ ହନୁମାନ ମନ୍ଦିରଠାରେ ମନ୍ତ୍ରୀ ପୂଜାଅର୍ଚ୍ଚନା କରିବା ସହ ସୁନାବେଡ଼ା ଏନ୍ସିଏ ଛକଠାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଓଡ଼ିଶାବାସୀଙ୍କ ଆଶା ବଢ଼ିଥିବାରୁ ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ଅଧିକ ଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସହ ମିଶି ଅଧିକରୁ ଅଧିକ ଉଦ୍ୟମ ଜାରି ରଖିବେ ବୋଲି ପ୍ରକାଶ କରିଥିଲେ ରେଳମନ୍ତ୍ରୀ। ଏହାପରେ ପୂର୍ବ କାର୍ଯ୍ୟକ୍ରମ ଅନୁସାରେ ସେ କୋରାପୁଟ ଗସ୍ତ କରିଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଧାୟକଙ୍କ କୁଶପୁତ୍ତଳିକା ଦାହ କଲା କଂଗ୍ରେସ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଛାତ୍ର କଂଗ୍ରେସ ପକ୍ଷରୁ ରାଜ୍ୟ ଉପସଭାପତି କୁମାର ପ୍ରୀତମ ପରିଜାଙ୍କ ନେତୃତ୍ୱରେ ସ୍ଥାନୀୟ ନାଉଗାଁ ହାଟଠାରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ କୁଶପୁତ୍ତଳିକା ଦାହ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାକୁ ଅନୁମୋଦନ ହୋଇଥିବା 215 କୋଟି ଟଙ୍କାରୁ ନାଉଗାଁ ବ୍ଲକ ପ୍ରତି ଟଙ୍କାଟିଏ ଅନୁଦାନ ଆସିଲାନି କଣ ପାଇଁ ଏବଂ ଏ ପ୍ରସଙ୍ଗରେ ବିଧାୟକ ଚୁପ୍ କାହିଁକି ବୋଲି ପ୍ରଶ୍ନ ଉଠିଥିଲା। ଆଗାମୀ ଦିନରେ ଯଦି ଏହା ଉପରେ କିଛି ପଦକ୍ଷେପ ନ ନିଆଯାଇ ଜିଲ୍ଲାବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଏହି ବିକ୍ଷୋଭରେ ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ରଶ୍ମି ରଞ୍ଜନ ତ୍ରିପାଠୀ, ମୁଖପାତ୍ର କୃଷ୍ଣାନନ୍ଦ ସାହୁ, ସମ୍ପାଦକ ନାରାୟଣ ଲେଙ୍କା, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଜେନା, ପ୍ରଦେଶ ଛାତ୍ର କଂଗ୍ରେସ ସମ୍ପାଦକ ସୌମ୍ୟରଞ୍ଜନ ଦାସ, ପ୍ରସାର ବିଶ୍ୱାଳ, ଅମନଦୀପ ରାଉତ, ନିଗମାନନ୍ଦ ସ୍ୱାଇଁ, ଆଶୁତୋଷ ପରିଡ଼ା, ଦେବସ୍ନାନ ସ୍ୱାଇଁ, ଆଶିଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ନାଉଗାଁ ବନ୍ଦ ଡାକରା ଦିଆଯିବା ଜୋରଦାର ବିରୋଧ ହେବା ନେଇ ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ସୁନୀଲ ମାଟିଆ ମତ ରଖିଥିଲେ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଶ୍ରୀ ଭୃଗୁ ବକ୍ସିପତ୍ର, ଗୋଲକ ମହାପାତ୍ର ନବରଙ୍ଗପୁର ଜିଲ୍ଲା ଜନ ଆଶୀର୍ବାଦ ଯାତ୍ରାରେ ଇନ୍ଦ୍ରାବତୀ ନଦୀ ନିକଟରେ ପହଞ୍ଚିଥିଲେ। ସେଠାରେ ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଜେପି ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଶୋଇ, ଗୌରୀଶଙ୍କର ମାଝୀ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରବି ନାରାୟଣ ନାୟକ, ଗୋବିନ୍ଦ ଜୈନ ସମେତ ଶତାଧିକ ଦଳୀୟ କର୍ମଚାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ନବରଙ୍ଗପୁର ମକା ପାଇଁ ପ୍ରସିଦ୍ଧ ହୋଇଥିବାରୁ ସମ୍ବର୍ଦ୍ଧନା ସ୍ଥଳରେ ରାସ୍ତା କଡ଼େ ଝୁପୁଡ଼ିମାନଙ୍କରେ ଆଦିବାସୀମାନେ ପୋଡ଼ା ମକା ବିକ୍ରି କରିଥାନ୍ତି। ସେହି ଝୁପୁଡ଼ିରେ ପୋଡ଼ା ମକା ଦେଖି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଝୁପୁଡ଼ି ମଧ୍ୟକୁ ଯାଇ ଆଦିବାସୀଙ୍କ ସହ ଆଲୋଚନା କରି ସେଠାରେ ବସି ପୋଡ଼ା ମକା ଖାଇବା ଦେଖିବାକୁ ମିଳିଥିଲା। ସେଠାରୁ ହଜାରରୁ ଉର୍ଦ୍ଧ୍ୱ ମୋଟର ସାଇକେଲର ଏକ ରାଲିରେ ନବରଙ୍ଗପୁର ସହର ମଧ୍ୟକୁ ପ୍ରବେଶ କରିଥିଲେ। ଏହି ସମୟରେ ମନ୍ତ୍ରୀ ଅଶ୍ୱିନୀଙ୍କର ଏକ ରୋଡ ଶୋ କରାଯାଇଥିଲା। ରୋଡ ଶୋରେ ସଦରରେ ଥିବା ବିଭିନ୍ନ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ବିଭିନ୍ନ ମନ୍ଦିର ଯାଇ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ସଦରର ବିଭିନ୍ନ ସଂଘ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଗାନ୍ଧୀ ଛକଠାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସଭାସ୍ଥଳୀରେ ବିଭିନ୍ନ ସଂଗଠନ ତରଫରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ କିଛି ମହିଳା, ପୁରୁଷ, ଛାତ୍ରଛାତ୍ରୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସଭାରେ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜୟପୁର ଓ ନବରଙ୍ଗପୁରକୁ ଯଥାଶୀଘ୍ର ଯୋଡ଼ାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କମ୍ପାନୀ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ କର୍ମଚାରୀ। ଦୀର୍ଘ ଧରି ଚାଲିଥିବା ଶ୍ରମିକ ଆନ୍ଦୋଳନର ପଡ଼ିଲା ପୂର୍ଣ୍ଣଚ୍ଛେଦ।
କଟକ ଜଗତପୁରଠାରେ ଥିବା ବରୁଣ ବେଭେରେଜ କର୍ମଚାରୀମାନଙ୍କୁ ଛଟେଇ ଓ ବକେୟା ରାଶି ନଦେବା ଯୋଗୁଁ ଦୀର୍ଘଦିନ ଧରି କମ୍ପାନୀ ସମ୍ମୁଖରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଆନ୍ଦୋଳନରେ ବସିଥିଲେ, ଯାହାଫଳରେ ଅନିଶ୍ଚିତତା ମଧ୍ୟରେ ଉଭୟ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦାମାନେ ରହିଥିଲେ। ଏମିତିକି ଶ୍ରମିକ ଆନ୍ଦୋଳନ ପହଞ୍ଚିଥିଲା ଚରମ ସୀମାରେ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶ୍ରମିକ ନେତା ବିଶ୍ୱଜିତ ମହାନ୍ତିଙ୍କ ଉଦ୍ୟମରେ କମ୍ପାନୀର ଉପରିସ୍ଥ ଅଧିକାରୀମାନେ ଶ୍ରମିକମାନଙ୍କର ରହିଥିବା ଦାବିଗୁଡ଼ିକୁ ଖୁବ୍ ଶୀଘ୍ର ସମାଧାନ କରିବା ଓ ପୁନଃ କମ୍ପାନୀକୁ କାର୍ଯ୍ୟକ୍ଷମ କରିବା ଲାଗି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ଶ୍ରମିକ ସଂଘ ପକ୍ଷରୁ ଶ୍ରମିକ ନେତା ଓ କମ୍ପାନୀର ବରିଷ୍ଠ କର୍ମଚାରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।